ଗୁଜରାଟର ଲୁଣ ଖାଉଛନ୍ତି ଦେଶବାସୀ। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ନେତା ଉଦିତ ରାଜଙ୍କର ବିବାଦୀୟ ଟ୍ୱିଟ୍। ନୋଟିସ୍ ଜାରି କଲେ ଜାତୀୟ ମହିଳା କମିଶନ। କଂଗ୍ରେସକୁ ଟାର୍ଗେଟ କଲା ବିଜେପି। କହିଲା, ରାଷ୍ଟ୍ରପତିଙ୍କୁ ନେଇ କରାଯାଉଛି ହୀନ ରାଜନୀତି। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ସେଠୀ। କହିଲେ, ବାପାଙ୍କର ଆଶୀର୍ବାଦ ଓ ଲୋକଙ୍କ ଭଲ ପାଇବାକୁ ପାଥେୟ କରି ଲଢ଼ିବେ ନିର୍ବାଚନ। କଫ୍ ସିରପ୍ ଖାଇ ଗାମ୍ବିଆରେ 66 ଶିଶୁଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ଥାନରେ ଭାରତରେ ପ୍ରସ୍ତୁତ କଫ୍ ସିରପ୍। ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କଫ୍ ସିରପ୍ ପ୍ରତି ସତର୍କ ରହିବାକୁ ପରାମର୍ଶ। ସେଣ୍ଟ୍ରାଲ ଲାବୋରେଟୋରୀ ଗଲା ଚାରିଟି କଫ୍ ସିରପ୍ର ନମୁନା। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଦୀପିକା ଆଶ୍ରୟ ନେଇଥିବା ଟେଣ୍ଟକୁ ଚିରି ନିଜ ଘରକୁ ଗଲେ ଦିନେଶଙ୍କର ପରିବାର ଲୋକ। ଦେଖିବାକୁ ମିଳିଲା ହାଇ ଭୋଲ୍ଟେଜ ଡ୍ରାମା। 2 ମାସରୁ ଅଧିକ ସମୟ ହେଲା ପତ୍ନୀ ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି ଦୀପିକା। ସ୍ତ୍ରୀ ଏବଂ ଶିଶୁଙ୍କର ଭରଣ ପୋଷଣ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ସକ୍ଷମ ସ୍ୱାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବାର ପୋଷିବାକୁ ବାଧ୍ୟ। ଶାରୀରିକ ପରିଶ୍ରମ କରି ସ୍ତ୍ରୀ ପିଲାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାସ୍ତାରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ସୋନିଆଙ୍କ ଜୋତାର ଲେସ୍ ବାନ୍ଧିଦେଲେ ପୁଅ ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବଢ଼ିଲା ସୁଧ ହାର, ବଢ଼ିବ ଋଣ ପରିଶୋଧ ସମୟ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିବା ପରେ ବଢୁଛି ଗୃହ ଋଣର ସୁଧ ହାର। ଗ୍ରାହକଙ୍କ ଉପରେ ବୋଝ ହ୍ରାସ ଲାଗି ଇଏମ୍ଆଇ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି। ସରିଲା ଦଶହରା, ଚାଲିଛି ଭସାଣି। ବିଦାୟ ନେଉଛନ୍ତି ମା ଜଗତ ଜନନୀ। ରଙ୍ଗୀନ ଆଲୋକମାଳା, ପାରମ୍ପରିକ ନାଚ ସହିତ ଡିଜେରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟିର ଅସ୍ଥାୟୀ ପୋଖରୀରେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ତୁହାକୁ ତୁହା ବର୍ଷା ସତ୍ତ୍ୱେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ।